ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରୀରେ ଘଟିଛି ଏକ ବଡ଼ ଅଘଟଣ। ରଥଯାତ୍ରାରେ ଘଟିଲା ଲୋମଟାଙ୍କୁରା ଘଟଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅଟକି ଯାଇଛି ବଡ଼ଦାଣ୍ଡରେ। ଆଗରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆଉ ମଝିରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଗକୁ ମାଡ଼ି ଚାଲିଛି। କିନ୍ତୁ ପଛରେ ଅଟକି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସମସ୍ତେ ଆଶ୍ଚର୍ଯ୍ୟ ଚକିତ। ସେବାୟତମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ। କିନ୍ତୁ ନନ୍ଦିଘୋଷ ରଥ ଗଡ଼ୁନି ଆଗକୁ। କ'ଣ ପାଇଁ ଏମିତି ହେଲା? କେଉଁ ନୀତିକାନ୍ତିରେ ଭୁଲ ରହିଗଲା? କାହିଁକି ବଡ଼ଦାଣ୍ଡରେ ଅଟକି ଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ? ପୁରୀ ଜିଲ୍ଲା ପଳାସ ବ୍ଲକ ଅନ୍ତର୍ଗତ ହରିହରପୁର ଗ୍ରାମର ଅବିନାଶ ମହାନ୍ତି, ବୟସ 24 ବର୍ଷ। ଛୋଟବେଳୁ ମା ବାପା ଆରପାରିକୁ ଚାଲିଯାଇଛନ୍ତି। ଘରେ କେବଳ ତାଙ୍କର ବଡ଼ ଭଉଣୀ ଅଳକା। ମା ବାପା ଆରପାରିକୁ ଚାଲିଯିବା ପରଠାରୁ ଅଳକା ମ୍ୟାଡ଼ାମ ବି ଅବିନାଶ ବାବୁଙ୍କୁ ବର କରିଛନ୍ତି ଆଉ ତାଙ୍କର ସବୁ ଦାୟିତ୍ୱ ବି ନେଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କେବେ ବି କିଛି ବିପଦ ଆସିନି ଭାଇ ଭଉଣୀ ଦୁହିଁଙ୍କ ଉପରେ। ଅବିନାଶ ବାବୁ ନିଜ ଭଉଣୀକୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି ଆଉ ଗୋଟିଏ ଦିନ ମଧ୍ୟ ତାଙ୍କଠାରୁ ଦୂରେଇ ରହିପାରନ୍ତି ନାହିଁ। ଅଳକା ମ୍ୟାଡ଼ାମ ଏକ ମୋବାଇଲ ଦୋକାନରେ କାମ କରି ଅବିନାଶ ବାବୁଙ୍କୁ ମଣିଷ କରିଛନ୍ତି। ଆଉ ଅବିନାଶ ବାବୁ ଏବେ ଗ୍ରାଜୁଏସନ୍ ପରେ ଗୋଟିଏ କୋଚିଂ ସେଣ୍ଟରରେ ଟ୍ୟୁସନ୍ କରୁଛନ୍ତି। ଭାଇ ଭଉଣୀ ଯେମିତି ରୋଜଗାର କରୁଛନ୍ତି, ସେତିକିରେ ଦୁହେଁ ବହୁତ ଖୁସିରେ ରୁହନ୍ତି। ତା ଛଡ଼ା ମହାପ୍ରଭୁ ଜଗନ୍ନାଥ ସବୁବେଳେ ଦୁହିଁଙ୍କ ପାଖରେ ଅଛନ୍ତି ଆଉ ଭାଇ ଭଉଣୀ ଦୁହିଁଙ୍କୁ ସବୁ ବିପଦରୁ ସେ ମହାପ୍ରଭୁ ଉଦ୍ଧାର କରିଛନ୍ତି। କିନ୍ତୁ ଗତବର୍ଷ ରଥଯାତ୍ରାରେ ତାଙ୍କ ସହ ଘଟିଗଲା ଏକ ହୃଦୟ ବିଦାରକ ଘଟଣା। ସକାଳୁ ଗାଧୁଆ ପାଧୁଆ ସାରି ଭାଇ ଭଉଣୀ ଦୁହେଁ ରଥଯାତ୍ରା ଦେଖିବା ପାଇଁ ବାହାରି ପଡ଼ିଲେ ଘରୁ। କିନ୍ତୁ ଅଳକା ମ୍ୟାଡ଼ାମଙ୍କର ମୋବାଇଲରେ ଦୋକାନରେ ଜରୁରୀ କାମ ରହିଗଲା। ସେଥିପାଇଁ ପୁରୀରେ ପହଞ୍ଚୁ ପହଞ୍ଚୁ ଡେରି ହୋଇଯାଇଥିଲା। ସେତେବେଳକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଲାଣି ଆଉ ରଥ ଉପରେ ମହାପ୍ରଭୁ ବସି ବାହାରି ପଡ଼ିଲେଣି ମାଉସୀ ମା ଘରକୁ। ଆଗରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ, ମଝିରେ ଭଉଣୀ ସୁଭଦ୍ରା ଦର୍ପଦଳନ ରଥରେ ଆଉ ପଛରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ନନ୍ଦିଘୋଷ ରଥରେ ଢଳି ଢଳି ଯାଉଥାନ୍ତି। ବଡ଼ଦାଣ୍ଡରେ ଭାରି ଗହଳି ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ। ଭକ୍ତମାନେ ସବୁ ଭାବବିହ୍ୱଳ ହୋଇ ରଥ ଦଉଡ଼ି ଟାଣି ଚାଲିଥାନ୍ତି। ଠେଲାପେଲା କାହିଁରେ କହଣ। ମହାପ୍ରଭୁଙ୍କ ରଥର ଦଉଡ଼ିକୁ ଟିକିଏ ହାତରେ ଧରିବାକୁ କିଏ ବା ନ ଚାହିଁବ? ସେଥିପାଇଁ ସମସ୍ତେ ଭିତରକୁ ପଶି ଯାଉଥାନ୍ତି। ଡେରି ହୋଇଗଲା ବୋଲି ଭାଇ ଭଉଣୀ ଦୁହେଁ ଆଉ ପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ମନ ଦୁଃଖ କରିଲେ ଦୁହେଁ। ଆଉ ଅବିନାଶ ବାବୁ କହିଲେ, "ଦିଦି, ଜଲ୍ଦି ଜଲ୍ଦି ଚାଲେ। ଆଜି କାଳିଆ ସାଆନ୍ତଙ୍କୁ ଟିକେ ଦେଖି ହେଲାନି। ତୁ କାମରେ ବେଶୀ ଡେରି କରିଦେଲୁ। ମୁଁ ଟିକିଏ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖିପାରିଲିନି। ତୁ ଆଗକୁ ଆଗକୁ ଜଲ୍ଦି ଜଲ୍ଦି ଚାଲେ, ଆମେ ଯାଇ ମହାପ୍ରଭୁଙ୍କର ରଥ ଟାଣିବା।" ଭାଇଠାରୁ ଏମିତି ଶୁଣି ଅଳକା ମ୍ୟାଡ଼ାମ ଜଲ୍ଦି ଭିତରକୁ ପଶି ଆଗକୁ ଆଗକୁ ଚାଲିଲେ। ଆଉ ଠିକ୍ ସେତିକି ବେଳେ ଘଟିଲା ଏକ ବଡ଼ ଅଘଟଣ। ଅଳକା ମ୍ୟାଡ଼ାମ ଆଗକୁ ଯିବା ସମୟରେ ଠେଲାପେଲା ହେଲା ଯେ ସେ ଆଉ ଅବିନାଶ ବାବୁଙ୍କ ହାତ ଧରି ଆଗକୁ ଯାଇପାରିଲେ ନାହିଁ। ଅବିନାଶ ବାବୁଙ୍କଠାରୁ ତାଙ୍କ ହାତ ଖସିଗଲା ଆଉ ସେ ତଳେ ପଡ଼ିଗଲେ। ଉପରକୁ ଉଠିବାକୁ ଆଉ ସମୟ ନାହିଁ। ଏତେ ଲୋକ, ଏତେ ଠେଲାପେଲା ଯେ କାହାରି ନଜର କାହାରି ଉପରେ ପଡ଼ୁନାହିଁ। ଦଳାଚକଟା କରିଦେଲେ ଅଳକା ମ୍ୟାଡ଼ାମଙ୍କୁ। ଏପଟେ ଅବିନାଶ ବାବୁ ଭଉଣୀଙ୍କର ଏମିତି ଅବସ୍ଥା ଦେଖି ବହୁତ ବିକଳ ହୋଇ କାନ୍ଦିଲେ। ଗହଳି ଏତେ ଯେ ସେ ଠେଲାପେଲାରେ କରି ଯାଇପାରୁନାହାନ୍ତି ଭଉଣୀ ପାଖକୁ। ଆଉ ଏପଟେ ଅଳକା ମ୍ୟାଡ଼ାମ ବି ଜୋରରେ ଚିତ୍କାର କରି ଅବିନାଶ ବାବୁକୁ ଡାକୁଥାନ୍ତି ତାକୁ ଉଦ୍ଧାର କରିବାକୁ। କିନ୍ତୁ ଏପଟେ ଅବିନାଶ ବାବୁ ଉପାୟ ଶୂନ୍ୟ। କ'ଣ କରିବେ, ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ପାଟି କରି କହୁଥାନ୍ତି, "ରହିଯାଅ, ରହିଯାଅ ସମସ୍ତେ, ମୋ ଭଉଣୀ ତଳେ ପଡ଼ିଯାଇଛି। ତାକୁ କେହି ଉଦ୍ଧାର କର। ତାକୁ ଏମିତି ଦଳାଚକଟା କର ନାହିଁ।"
ସେ ଅଣନିଶ୍ୱାସୀ ହୋଇଗଲାଣି। କିଏ ଅଛ ଭାଇମାନେ, ତାକୁ କେହି ଉଦ୍ଧାର କର। ମୋ ଭଉଣୀ ମରିଯିବ, ତା ଜୀବନ ଚାଲିଯିବ। ରହିଯାଅ ଭାଇମାନେ। ଏମିତି ପାଟି କରି ଅବିନାଶ ବାବୁ ଭିଡ଼ ଭିତରେ କାନ୍ଦି ପକାଇଲେ। କିନ୍ତୁ କିଏ କାହିଁକି ଶୁଣିବ ତାଙ୍କ ଡାକ? ଏତେ ଗହଳିରେ ବା କାହାକୁ ଶୁଣିବ ତାଙ୍କ ଡାକ? ସେପଟେ ରଥ ଦଉଡ଼ି ଟାଣି ଭକ୍ତମାନେ ମହାପ୍ରଭୁଙ୍କୁ ଆଗକୁ ଆଗକୁ ନେଇ ଚାଲିଥାନ୍ତି, ଆଉ ଏପଟେ ନିଜ ଭଉଣୀର ଜୀବନ ଚାଲି ଯାଉଥିବାର ଦେଖୁଥାନ୍ତି ଅବିନାଶ ବାବୁ। କେତେ ଆଉ ଦେଖିବେ ଭଉଣୀର ଏମିତି ଅବସ୍ଥା? ଆଉ ନିଜକୁ ରୋକି ପାରୁନାହାନ୍ତି ଅବିନାଶ ବାବୁ। ବହୁତ ଜୋରରେ ପାଟି କରି ଉଠିଲେ ଅବିନାଶ ବାବୁ। ପାଟି କରି କହୁଥାନ୍ତି, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଅଟକାଇ ଦିଅ ତୁମର ଏ ଶୋଭାଯାତ୍ରା, ଅଟକାଇ ଦିଅ ତୁମର ରଥ, ବଞ୍ଚାଇ ଦିଅ ମୋ ଭଉଣୀକୁ। ହେ ଜଗନ୍ନାଥ, ଯଦି ସତରେ ଅଛ ତୁମେ ମହାପ୍ରଭୁ, ତେବେ ବଡ଼ଦାଣ୍ଡରେ ତୁମେ ଅଟକେଇ ଦିଅ ତୁମ ନନ୍ଦିଘୋଷ ରଥକୁ, ଆଉ ମୋ ଭଉଣୀକୁ ରକ୍ଷା କର। ମହାବାହୁ, ମୋ ଭଉଣୀକୁ ରକ୍ଷା କର। ମୋ ମା ବାପାଙ୍କୁ ମୁଁ ହରେଇ ସାରିଛି, ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନିଅନି ପ୍ରଭୁ। କାହା ପାଇଁ ବଞ୍ଚିବି ମୁଁ? କିଏ ମୋ କଥା ବୁଝିବ? ତୁମେ ତ ତୁମ ଭାଇ ଭଉଣୀକୁ ନେଇ ବଡ଼ ଦେଉଳରେ ରହୁଛ, ବର୍ଷକୁ ଥରେ ବାହାରକୁ ଆସୁଛ, ଆଉ ଆଜି ଭଳି ଏ ଦିନରେ ତୁମେ କ'ଣ ମୋ ଭଉଣୀକୁ ମୋ ଠାରୁ ଛଡ଼େଇ ନେବ ମହାପ୍ରଭୁ? ମହାପ୍ରଭୁଙ୍କୁ ଏପରି କାନ୍ଦି କାନ୍ଦି କେତେ କଥା କହିଲେ। ମହାପ୍ରଭୁଙ୍କ ଆଗରେ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଆଉ ଠିକ୍ ଏତିକି ବେଳେ ବଡ଼ଦାଣ୍ଡରେ ଘଟିଲା ଏକ ବିରାଟ ଚମତ୍କାର। କାହାକୁ ଶୁଣାଯାଉନଥିବା ଅବିନାଶ ବାବୁଙ୍କ ବିକଳ ରଡ଼ି ଶେଷରେ ଶୁଣିପାରିଲେ କାଳିଆ ଠାକୁର। ସତକୁ ସତ ଅଟକିଗଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଭକ୍ତମାନେ ନିଜର ସମସ୍ତ ବଳ ଲଗାଇ ଟାଣିଥାନ୍ତି ରଥ, କିନ୍ତୁ ନନ୍ଦିଘୋଷ ଘୁଞ୍ଚୁନି। ବଡ଼ଦାଣ୍ଡରେ ଅଟକି ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆଉ ଏହାପରେ ଲୋକମାନଙ୍କର ଚଳପ୍ରଚଳ କିଛି ସମୟ ପାଇଁ ଥମିଗଲା। ଆଉ ଅବିନାଶ ବାବୁ ଦୌଡ଼ି ଯାଇ ଉଦ୍ଧାର କଲେ ନିଜ ଭଉଣୀକୁ। ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି ଆଘାତ ଲାଗିନଥିଲା ଅଳକା ମ୍ୟାଡ଼ାମକୁ, କିନ୍ତୁ ଯଦି ଆଉ କିଛି ସମୟ ସେ ସେମିତି ପଡ଼ି ରହିଥାନ୍ତେ, ହୁଏତ ସେ ଆଉ ବଞ୍ଚି ନଥାନ୍ତେ। କିନ୍ତୁ ସେହି ମହାପ୍ରଭୁ ସେମିତି ହେବାକୁ ଦେଲେନି। ଠିକ୍ ସମୟରେ ମହାପ୍ରଭୁ ଭକ୍ତର ଡାକ ଶୁଣିଲେ। କିଛି ସମୟ ପରେ ଯେତେବେଳେ ଅବିନାଶ ବାବୁ ଜାଣିଲେ ନନ୍ଦିଘୋଷ ରଥ ଅଟକି ଯାଇଛି, ସେ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ସତରେ କ'ଣ ମହାପ୍ରଭୁ ତାଙ୍କ ଡାକ ଶୁଣି ନନ୍ଦିଘୋଷ ରଥକୁ ଅଟକାଇ ଦେଲେ ବଡ଼ଦାଣ୍ଡରେ? ସତରେ କ'ଣ ଆଜି ମହାପ୍ରଭୁ ତାଙ୍କ ଭଉଣୀକୁ ବଞ୍ଚାଇ ଦେଲେ? ଏ କି ଅଦ୍ଭୁତ ଘଟଣା ଘଟିଗଲା ଆଜି ରଥଯାତ୍ରାରେ! କାନ୍ଦି ପକାଇଲେ ଅବିନାଶ ବାବୁ। ଆଉ ଭଉଣୀକୁ ଜାବୁଡ଼ି ଧରି କହିଲେ, କିଏ କହିଲା ସିଏ କାଠର ଠାକୁର? କିଏ କହିଲା ସିଏ ହାତ ଗୋଡ଼ ନଥିବା ଠାକୁର? ଦୁନିଆ ଆଗରେ ସିନା ହାତ ଗୋଡ଼ ନାହିଁ, କିନ୍ତୁ ସିଏ ତ ମାୟାବୀ ଠାକୁର। ଆଉ ତାଙ୍କର ଭକ୍ତର ବିପଦ ସମୟରେ ସେ ସବୁ ଜାଗାରେ ଥାଆନ୍ତି, ସବୁ ସମୟରେ ପହଞ୍ଚି ଯାଆନ୍ତି। ଏମିତି କହି ଭାଇ ଭଉଣୀ ଦୁହେଁ ଗଲେ ରଥ ଟାଣିବାକୁ। ଆଉ ଯେତେବେଳେ ଭାଇ ଭଉଣୀ ରଥ ଦଉଡ଼ି ଧରି ଭାଇ ଭଉଣୀ ରଥ ଟାଣିଲେ, ହଠାତ୍ ଗଡ଼ିଗଲା ନନ୍ଦିଘୋଷ ରଥ। ଭଉଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଭଉଣୀ ଆଉ ଅବିନାଶ ବାବୁ ଆଉ ପ୍ରଭୁଙ୍କୁ ହାତ ଯୋଡ଼ି କହିଲେ, ହେ ମହାପ୍ରଭୁ, ଏ କ'ଣ ସବୁ ଘଟିଯାଉଛି? ଏସବୁ କ'ଣ ତୁମର ଲୀଳା ନା ଆଉ କିଛି ସଂଯୋଗ? ମୁଁ କିଛି ବୁଝିପାରୁନି ମହାପ୍ରଭୁ। କିନ୍ତୁ ସିଏ ଯାହା ବି ହେଉ, ତୁମେ ଅଛ ଆଉ ସବୁଠି ଅଛ, ଏ ବିଶ୍ୱାସ ଆଜି ମୋର ଆହୁରି ବଢ଼ିଯାଇଛି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଏହି ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଦର୍ଶକ ବନ୍ଧୁମାନେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖିବେ। ଆମ ଜଗତନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଦର୍ଶକ ବନ୍ଧୁମାନେ, ଯଦି ଏହି ଜଗନ୍ନାଥଙ୍କ ଛୋଟିଆ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।